ଶ୍ରୀନହର ପରିବେଶରୁ ଅନୁଭବ କରୁଥିଲେ, ଆପଣମାନେ ବି ଅନୁଭବ କରୁଥିଲେ କିଭଳି ଭାବରେ ଆଦ୍ୟ ସେବକ ଗଜପତି ମହାରାଜା ତାଙ୍କର ପ୍ରିୟଜନ ପ୍ରିୟ ସେବକମାନଙ୍କ ସହିତ ପ୍ରଭୁଙ୍କର ସୁସ୍ଥତାକୁ ନେଇ ବା ପ୍ରଭୁଙ୍କର ଶରୀର ଆରୋଗ୍ୟକୁ ନେଇ ଏସବୁ ଆଲୋଚନା ଚାଲିଛି। ଚତୁର୍ଦିଗ ଘେରି ବସିଛନ୍ତି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ, ତା ଭିତରେ କୁନି ଦୈତାପତି ରହିଛନ୍ତି, ପୁରୁଖା, ବୟୋଜ୍ୟେଷ୍ଠ, ଯୁବକ, ସବୁ ବର୍ଗର ଆଦ୍ୟ ସେବକ ଗଜପତିଙ୍କ ସହିତ ଗୋଟିଏ ଏ ଆଲୋଚନାରୁ ଜଣାପଡ଼େ, ଏ ଦୃଶ୍ୟରୁ ଜଣାପଡ଼େ ମହାପ୍ରଭୁଙ୍କର ଯେଉଁ ଅଣସର ଘରର ଯେଉଁ ପ୍ରଭୁଙ୍କର ପୀଡ଼ା, ପ୍ରଭୁ କିଭଳି ଭାବରେ କ'ଣ କହୁଥିଲେ, କିଭଳି ଭାବରେ ଶୋଉଥିଲେ, କିଭଳି ଭାବରେ କେ କଷ୍ଟ କେତେ, କାରଣ ସେ ଗୃହକୁ ତ କେହି ଯିବେନି। ତେଣୁ ଆଦ୍ୟ ସେବକ ସିଏ 15 ଦିନ କାଳ ମହାପ୍ରଭୁଙ୍କୁ ଦେଖି ନାହାନ୍ତି, ଶୁଣିଲେ ପ୍ରଭୁ ଅସୁସ୍ଥ ହେଇଛନ୍ତି। ତେଣୁ ଅସୁସ୍ଥର କଥା ଶୁଣି ଯେତେବେଳେ ଦୁଃଖ ପ୍ରକାଶ କରି ନିଜ ୱାଚରେ ନିଜ ଘରେ ରହିଛନ୍ତି, କିନ୍ତୁ ମନେ ମନେ ପ୍ରଭୁଙ୍କର ଆରୋଗ୍ୟ କାମନା କରୁଛନ୍ତି। ଏବଂ ଆଜି ସେଇ ଦିନ, ଆଜି ସେଇ ପରିବେଶ ପରସ୍ପର ଭିତରେ ବା ସମସ୍ତଙ୍କ ସହିତ ଗୋଟିଏ ଆଲୋଚନା କରୁଛନ୍ତି। ଏ ଆଲୋଚନାରୁ ଆମେ ଅନୁଭବ କରୁଛେ ବାସ୍ତବରେ ସମସ୍ତେ ମହାପ୍ରଭୁଙ୍କ ପ୍ରତି ବା ମହାପ୍ରଭୁଙ୍କ ଆପଣାର କରିବାର ଯେଉଁ ଆଗ୍ରହ ସମସ୍ତଙ୍କର ଏସବୁ ରହିଛି। ଆଦ୍ୟ ସେବକ କିଛି ଗଜପତି ମହାରାଜା କିଛି କହୁଛନ୍ତି, ଏ ବାର୍ତ୍ତା କୁହନ୍ତୁ ବା ସେମାନଙ୍କ ସହିତ ଆଲୋଚନା କରନ୍ତୁ, ଏସବୁ ଜଗନ୍ନାଥଙ୍କୁ ନେଇ ବା ତାଙ୍କର ଶରୀର ଏଭଳି ଭାବରେ ଅସୁସ୍ଥ ହେଉଥିଲେ, ପ୍ରଭୁଙ୍କର ଏଇଭଳି ଭାବରେ ଆମେ ଅନୁଭବ କରୁଥିଲୁ, ସ୍ୱ ସ୍ୱ ଅନୁଭବର କଥାକୁ ବଖାଣୁଛନ୍ତି। ସୁନ୍ଦର ଭାବରେ ଦୈତାପତି ସେବକଙ୍କର ମୁଣ୍ଡ ଉପରେ ବା ମୁଣ୍ଡରେ ଗୋଟିଏ ବସ୍ତ୍ର, ଗାମୁଛା, ଉତ୍ତରୀୟ ଉପଢୌକନ ପ୍ରଦାନ କରିଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ। ସମସ୍ତଙ୍କ ମୁଣ୍ଡରେ ସିଏ ବାନ୍ଧିଛନ୍ତି। ଏସବୁ ପରିବେଶକୁ, ଏସବୁ ଦୃଶ୍ୟ ହିଁ ଆମ ମନ ଭିତରେ ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି କୁହାଯାଏ ଯେଉଁ ଭକ୍ତି ବିଶ୍ୱାସ ବଢ଼ି ଯାଇଥାଏ। କାରଣ ପ୍ରକୃତ ପକ୍ଷେ ପ୍ରଭୁଙ୍କର ଇଏ ମାନବୀୟ ଲୀଳା। ସମସ୍ତେ କୁହନ୍ତି ପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସମସ୍ତେ ବସି ଆଲୋଚନାରତ ରହିଛନ୍ତି, ସମସ୍ତେ ଆଲୋଚନାରତ ରହିଛନ୍ତି। ଏ ଆଲୋଚନା ହିଁ ଯାତ୍ରା ପାଇଁ। ପ୍ରଭୁ ସୁସ୍ଥ ହେଲେ ଯାତ୍ରା କରିବେ, କିଭଳି ଭାବରେ ପ୍ରଭୁଙ୍କୁ ନେଇକି ଯିବା, ନବଦିନାତ୍ମକ ଯାତ୍ରା, ପ୍ରଭୁ ତାଙ୍କର ଜନ୍ମସ୍ଥାନକୁ ଯିବେ, ପ୍ରଭୁ ଭାରି ଖୁସି ହେବେ ତାଙ୍କ ଜନ୍ମସ୍ଥାନକୁ ଗଲେ, ଆମେ ମଧ୍ୟ ସେମାନଙ୍କ ସହିତ ଯିବାର ସୌଭାଗ୍ୟ ମହାପ୍ରଭୁ ଆମକୁ ଦେଇଛନ୍ତି। ଏସବୁ ଆଲୋଚନା ଗୋଟିଏ ଶ୍ରୀନହର ଭିତରେ ସମୟ ଯେତେବେଳେ ଏକତ୍ରିତ ହୋଇଛନ୍ତି, ଖବର ଯେତେବେଳେ ପାଇଗଲେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ, ଆଗକୁ ବଢ଼ିବା କ'ଣ କେମିତି ହେବ, ଯାତ୍ରା କେମିତି ହେବ, ପ୍ରଭୁଙ୍କର ଯାତ୍ରା ସଫଳତାକୁ ନେଇ, ପ୍ରଭୁଙ୍କର ମାନବୀୟ ଲୀଳାକୁ ନେଇ ମଧ୍ୟ ଆଲୋଚନା। କାରଣ ଏ ସମୟରେ ସ୍ୱ ସ୍ୱ ମନର କଥା, ମନ ଅନୁଭବର କଥା ସମସ୍ତେ ଚିନ୍ତା କରନ୍ତି। ତେଣୁ ଆଜିର ଯେଉଁ ରାଜପ୍ରସାଦ ବିଜେ ଆମେ କହିଲେ, ସମସ୍ତେ ଦେଖିଲେ ରାଜପ୍ରସାଦ ବସିଛନ୍ତି, ରାଜ ଦରବାର, ଇଏ ରାଜ ଦରବାର କହିବା, ରାଜନହର କହିବା, ଶ୍ରୀ ନହର କହିବା। ତେଣୁ ଆମେ କହିଲେ ଇଏ ରାଜପ୍ରସାଦ, ଆଜିର ବିଶେଷ ଇଏ ବିଜେ ହେଉଛି ରାଜପ୍ରସାଦ, ରାଜାଙ୍କ ପ୍ରସାଦକୁ ରାଜପ୍ରସାଦ ବିଜେ।
ତେଣୁ ପ୍ରଭୁଙ୍କୁ ବିଶେଷ ମହତ୍ୱପୂର୍ଣ୍ଣ ଇୟା, ତାହା ପ୍ରଭୁଙ୍କୁ ଭୋଗ ବା ନୈବେଦ୍ୟ ହୋଇଥିବା କୌଣସି ପ୍ରକାର ପ୍ରସାଦ ନୁହେଁ। ଆଜି ଯେଉଁ ରାଜପ୍ରସାଦକୁ ଦୈତାପତି ସେବକମାନେ ନେଇକି ଯାଇଛନ୍ତି ରଜାଙ୍କ ନହରକୁ, ପ୍ରଭୁଙ୍କୁ ଭୋଗ ନୈବେଦ୍ୟ ହୋଇଥିବା କୌଣସି ପ୍ରକାର ପ୍ରସାଦ ନୁହେଁ। ତେବେ ସିଏ କ'ଣ? ସମସ୍ତେ ଶୁଣୁଛନ୍ତି ରାଜପ୍ରସାଦ ବିଜେ, ରାଜପ୍ରସାଦ ବିଜେ। ପ୍ରସାଦକୁ ଶୁଣି ସମସ୍ତେ ଚିନ୍ତା କରୁଛନ୍ତି କିଛି ନୈବେଦ୍ୟ ନା, କୌଣସି ପ୍ରକାର ପ୍ରସାଦ ନୁହେଁ। ତାହା ହେଉଛି ପ୍ରଭୁଙ୍କ ଶ୍ରୀଅଙ୍ଗର ଛଡ଼ା ସାମଗ୍ରୀ। ଅଣସର ଘରେ ନୂତନ ଭାବରେ ମହାପ୍ରଭୁଙ୍କର ଗୁପ୍ତ ନୀତି କରିଥାନ୍ତି ତାଙ୍କର ସେବକମାନେ। ସେ ଗୁପ୍ତ ନୀତି ବ୍ୟକ୍ତ ନୁହେଁ, ପ୍ରକାଶ ନୁହେଁ, ଅବ୍ୟକ୍ତ, ଅପ୍ରକାଶ୍ୟ। ତେଣୁ ସିଏ କ'ଣ କରନ୍ତି, ସିଏ ତାଙ୍କ ଭିତରେ ରଖନ୍ତି, କେହି କାହାକୁ କହିପାରିବେ ନାହିଁ, କହିବେ ନାହିଁ, ବାହାରେ ପ୍ରକାଶ ନୁହଁ। ତାଟି ଘରେ କ'ଣ ସେବା ଚାଲେ, ଅଣସର ଘରେ କ'ଣ ସେବା ଚାଲେ, କାହାକୁ କିଛି କହିନଥାନ୍ତି। ତେଣୁ ସେବା କରିକି ଯେତେବେଳେ ସେ ତାଙ୍କର ଗୁପ୍ତ ସେବା କରିକି ଗୁପ୍ତ ଭାବରେ ମହାପ୍ରଭୁଙ୍କୁ ସୁସ୍ଥ କରିଦେଲେ। ତେଣୁ ସୁସ୍ଥର ଖବର କାହାକୁ ଦେବେ ଆଗ? ସୁସ୍ଥର ଖବର କାହାକୁ ଆଗ ଦେବେ? କାରଣ ରଜାଙ୍କ ପାଖକୁ ଯିବ ଖବର, ରଜାଙ୍କ ପାଖକୁ ଯିବ ଖବର, ଖୁସିର ଖବର ନେଇକି ଆସିବେ ଯେ ମହାପ୍ରଭୁ ସୁସ୍ଥ ହେଇଗଲେ ବୋଲି। ଆନନ୍ଦର ପରିବେଶ ମଧ୍ୟ ସେ ପରିବେଶରୁ ଦେଖନ୍ତୁ, ଏକତ୍ରିତ ଗୋଟିଏ ବୈଠକ, ଗୋଟିଏ ଆଲୋଚନା ଚାଲିଛି। ତେଣୁ ପ୍ରଭୁଙ୍କ ଶ୍ରୀଅଙ୍ଗର ଛଡ଼ା ସାମଗ୍ରୀ ଅର୍ଥାତ୍ ନୂତନ ଭାବରେ ବିଗ୍ରହମାନଙ୍କର ଅଙ୍ଗ ଗଠନ ପୂର୍ବରୁ ଯେଉଁ ସ୍ନାନ ବେଦିକି ଆସିଥିବେ, ସ୍ନାନ ବେଦୀରୁ ଗଲା ପରେ ଅଣସର ଘରେ ସମସ୍ତ ଗୁପ୍ତ ନୀତି ଚାଲେ ନାଇଁ। ସେ ଗୁପ୍ତ ନୀତି ଶ୍ରୀଅଙ୍ଗର ଯେଉଁ ଅଙ୍ଗ ଗଠନ କରାଯାଏ, ସପ୍ତାବରଣ, ଖଳି ଲାଗିଠୁ ଆରମ୍ଭ କରି, ଖଡ଼ି ଲାଗିଠୁ ଆରମ୍ଭ କରି, ଘଣା ଲାଗିଠୁ ଆରମ୍ଭ କରି, ଫୁଲୁରି ଲାଗିଠୁ ଆରମ୍ଭ କରି ଯେତେ ପ୍ରକାର ଲାଗି ଅଛି ଶ୍ରୀଅଙ୍ଗରେ, ଯେତେବେଳେ ଲାଗି କରାଯାଏ ତାକୁ କୁହାଯାଏ ଅଙ୍ଗ ଗଠନ। ସେଇଆ ହିଁ ଗୁପ୍ତ ନୀତି। ତେଣୁ ଅଙ୍ଗ ଗଠନ ପୂର୍ବରୁ ତାଙ୍କ ଶ୍ରୀଅଙ୍ଗରୁ ଯେଉଁ ସବୁ ଚନ୍ଦନ କୁହନ୍ତୁ, କରାଳ କୁହନ୍ତୁ, ପାଟ ଡୋର କୁହନ୍ତୁ, ପାଟ ଡୋର ମାନେ ଯାହାକୁ ଆମେ କହୁଛେ ଘଣା ଲାଗି, ସୁନ୍ଦର ଭାବରେ ଘଣା ଲାଗି ହେଇଥାଏ ପ୍ରଭୁଙ୍କର ଶ୍ରୀଅଙ୍ଗର ଆବରଣ। ତେଣୁ ଆଜି ସମସ୍ତେ ଖୁସି, ଆଦ୍ୟ ସେବକ ଗଜପତି ମହାରାଜ ଖୁସି, ରାଜଗୁରୁ ଖୁସି, ଦୈତାପତି ସେବକ ଖୁସି, ସମସ୍ତ ଖୁସିରେ ପିଲାମାନେ ବି ଖୁସି, ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରି। ଏ ପରିବେଶ କେବଳ ରାଜପ୍ରସାଦ ବିଜେ ଦିନ ହିଁ ଆମେ ଦେଖୁଛେ ଶ୍ରୀନହରରେ ନାଇଁ, ନହେଲେ ସ୍ୱ ସ୍ୱ ସେବାରେ ଦୈତାପତି ସେବକମାନେ ଘରୁ ବାହାରି ସିଧା ଶ୍ରୀମନ୍ଦିରକୁ ଯାଇ ତାଟି ଘରେ ପ୍ରବେଶ କରୁଥିଲେ ଏବଂ ରାତି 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 ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ସକାଳ ହେଇଯାଏ ମହାପ୍ରଭୁଙ୍କର ସେବା କରିବେ। କରିଛନ୍ତି ମଧ୍ୟ, ମହାପ୍ରଭୁଙ୍କର ସେବାକୁ ସେ କରିଛନ୍ତି। ସନ୍ଧ୍ୟା କୁହାଯାଏ, ସନ୍ଧ୍ୟା ପ୍ରହରୁ ତାଙ୍କର ପ୍ରବେଶ ରହିବ, ରାତି ସାରା ମହାପ୍ରଭୁଙ୍କର ସେବା କରିକି ଏମିତି ଅନେକ ରାତି ଅନିଦ୍ରା ମଧ୍ୟ ହୋଇଥାନ୍ତି। ଆଜି ହେଉଛି ସେଇ ଅନେକ ରାତିର ଅନିଦ୍ରାର ଆନନ୍ଦ, ଅନେକ ରାତିର ଅନେକ ଦିନର ସେବାର ଆନନ୍ଦ ଆଜି ହିଁ ପରିଲକ୍ଷିତ ହେଉଛି ଶ୍ରୀନହର ବା ରାଜପ୍ରସାଦରେ। ତେଣୁ ଯେଉଁ ଚନ୍ଦନ, କରାଳ, ପାଟଡୋର ବାହାର କରି ଦିଆଯାଇଥାଏ, ସେଇଥିରୁ କିଛି ରୂପା ଥାଳିରେ ପଟୁଆର ସହ ଶ୍ରୀ ନହରକୁ ନିଆଯାଏ ଏବଂ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାର କରାଯାଇଥିବା କରାଳ ଚନ୍ଦନ ସସମ୍ମାନ, ସଯତ୍ନ ସସମ୍ମାନ ସହିତ ପଟୁଆର ସହିତ ଘଣ୍ଟ, ଛତା, କାହାଳି ପଟୁଆର ସହିତ ପ୍ରଭୁଙ୍କର ଅଙ୍ଗରୁ ବାହାରିଥିବା କରାଳ ଚନ୍ଦନକୁ ନେଇକି ରଜାଙ୍କୁ ପ୍ରଦାନ କରିଛନ୍ତି। ଆମେ ଦେଖିଲେ ରଜା ମଧ୍ୟ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ସେ ତାଙ୍କର ମସ୍ତକରେ ସ୍ପର୍ଶ କରି ରାଜଗୁରୁଙ୍କ ଦ୍ୱାରା ସମସ୍ତ ସମ୍ପନ୍ନ ଯାହା ଶ୍ରୀନହରରେ ତାଙ୍କର ପ୍ରଥା ରହିଛି, ବିଧାନ ରହିଛି, ସବୁ ବିଧାନକୁ ସ୍ୱୀକାର କରି ମାନି। ତେଣୁ ଇଏ ହେଉଛି ସ୍ୱତନ୍ତ୍ର ରାଜପ୍ରସାଦ ବିଜେ ଅଣସର ନୀତିର ଦ୍ୱାଦଶୀ ଦିନର ବା ଦ୍ୱାଦଶୀ ତିଥିର ସ୍ୱତନ୍ତ୍ର ପରମ୍ପରା, ସ୍ୱତନ୍ତ୍ର ନୀତି। ତେଣୁ ଏ ସ୍ୱତନ୍ତ୍ର ନୀତି ଆମେ ଆସନ୍ତୁ ଯିବା ଶ୍ରୀନହରକୁ।